କାଲି ସୁଦ୍ଧା କୋଟିଏ ଟଙ୍କା ଆମ ପାଖରେ ପହଞ୍ଚିବା ଦରକାର। ଦବୁ ନା ନାହିଁ? କୋଟିଏ ଟଙ୍କା, କୋଟିଏ ଟଙ୍କା ତ ତମ ପାଇଁ ମାମୁଲି ଦୀପଙ୍କର ବାବୁ। ଏତେ ଲୋଭ କାହିଁ କରୁଛ?
ତମେ ହଁ କରିଦିଅ। ତମେ ହଁ କର ନା ପ୍ଲିଜ।
କେମିତି?
ତମେ ହଁ କର ପ୍ଲିଜ, ପ୍ଲିଜ ହଁ କର।
ଠିକ ଅଛି, କୋଟିଏ ଟଙ୍କା ତମକୁ ମିଳିଯିବ, କିନ୍ତୁ ଖବରଦାର ମୋ ପିଲାଙ୍କ ଦେହରେ ଯେମିତି ଟିପ ବି ନ ମାର, କିଛି ଯେମିତି ନ କର ତାକୁ।
ବାସ୍, ଏବେ ଆସିଲ ବାଟକୁ। ଟିକିଏ ଚାଲାକି କରିବାକୁ ଚେଷ୍ଟା କଲେ ପିଲାମାନଙ୍କ ମୁହଁ ଦେଖିବାକୁ ପାଇବନି ଦୀପଙ୍କର ବାବୁ। ରଖୁଛି, ଗୁଡ୍ ନାଇଟ୍, ବାଏ।
ଇଏ ନାହିଁ, କାନ୍ଦନି, କାନ୍ଦନି। କେମିତି ତମେ କହିଲ ବୋଲି ମୁଁ କୋଟିଏ ଟଙ୍କା ଦେବା ପାଇଁ ହଁ କହିଥିଲି, କିନ୍ତୁ କାଲି ସୁଦ୍ଧା କୋଟିଏ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? କୋଉଠୁ ଆଣିବି? ମୋତେ ତ କିଛି ବାଟ ଦିଶୁନି।
କ'ଣ କହିଲୁ? କୋଟିଏ ଟଙ୍କା ପୁଣି ରାତିକ ଭିତରେ?
ଆରେ ଆରେ, ଏ କିଡନାପର ଧନ୍ଦା ତ ବହୁତ ଭଲ କଥା। ଏତେ ଦିନ ହେଲାଣି ଏ ଘରେ ମୁଁ ବୁଦ୍ଧି ଖଟେଇ ଖଟେଇ ଏପର୍ଯ୍ୟନ୍ତ ବି 100 ଟଙ୍କା ହାତେଇ ପାରିଲିନି, କିନ୍ତୁ ଏ କିଡନାପର ମାନେ ତ ରାତାରାତି କୋଟିଏ ଟଙ୍କା ଦେବା ପାଇଁ କହିଲେଣି। ଏପଟେ ମୋ ଦୀପୁର ବି କୋଟିଏ ଟଙ୍କା ନଦେଲେ ନ ଚଳେ। ଏକଥା ଯଦି ମୋ ମୁଣ୍ଡରେ ପଶିଥାନ୍ତା, ତାହେଲେ ତ ଇଏ ଅଡ଼ୁଆରେ ନ ପଶି ମୁଁ ଏ ଧନ୍ଦା କେତେବେଳୁ ଆରମ୍ଭ କରିସାରନ୍ତେଣି।
ମମି, ମୁଁ ବୁଝିସାରିଛି। ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 50 ଲକ୍ଷ ଟଙ୍କା ଅଛି, ଆହୁରି 50 ଲକ୍ଷ ଦରକାର। କ'ଣ କରିବି, କେଉଁଠୁ ଆଣିବି, ମୁଁ କିଛି ଜାଣିପାରୁନି। ମୋ ଲାଇଫରେ ଏଭଳି ଅସହାୟ ଅବସ୍ଥା ମୋର ଆଗରୁ କେବେ ବି ଆସିନଥିଲା। ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି କି ଏପଟେ ପିଲାମାନେ ମୋ ଏତେ ବିପଦରେ ପଡ଼ିଛନ୍ତି, ସେପଟେ ମୁଁ ଟଙ୍କା ନାହିଁ ବୋଲି ତାଙ୍କୁ ମୁକୁଳେଇ ପାରୁନି। ମୋତେ ତ ଏମିତି ଲାଗୁଛି କି ମୁଁ ମୋ ବାପା ହିଁ କ'ଣ କରୁଛି, ପିଲାଙ୍କ ପାଇଁ ଏତିକି ବି କରିପାରିବେନି।
କିନ୍ତୁ ଦୀପଙ୍କର, ଆହୁରି 50 ଲକ୍ଷ ଟଙ୍କା ଆସିବ କୋଉଠୁ?
ବ୍ୟସ୍ତ ହୁଅନ୍ତୁନି ମମି, ଟଙ୍କା ଯୋଗାଡ଼ ହେଇଯିବ। ମୋ ଗହଣା।
ସୋନାଲି, ଚାଲ ଆମେ ବି ଆମ ଗହଣା ଦେଇଦେବା।
ହଁ ବଡ଼ ଭାଉଜ, ତମେ ଠିକ୍ କହିଛ, ଚାଲ।
ମାନେ ମୋ ପାଖରେ ତ ସେମିତି କିଛି ବି ଗହଣା ଘାଣ୍ଟି ନାହିଁ ମା। ମୁଁ କ'ଣ ଦେଇପାରିବି?
କ'ଣ ହେଇଛି? ତମେ ଗହଣା ସବୁ କାହିଁ ଖୋଲି ଦଉଛ? ଏଠି କ'ଣ ପାଇଁ ଦଉଛ? ମୁଁ ତ ବୁଝିପାରୁନି। ମମି, ଗହଣା ସବୁ କାହିଁ ଖୋଲୁଛନ୍ତି ଏମାନେ?
ଏପର୍ଯ୍ୟନ୍ତ ତ ଏ ଘରୁ କିଛି ଜିନିଷ ହାତେଇ ପାରିଲିନି। ଶେଷରେ ଏଇ ଛତର ପିଲା ଗୁଡ଼ାଙ୍କ ପାଇଁ ଘରୁ ଯୋଉ ଗୋଟେ ଦିଟା ଗହଣା ଗାଣ୍ଠି ହାତେଇଥିଲି, ଆଜି ସେ ବି ଗଲା।
ମୋ ପିଲାମାନଙ୍କ ଜୀବନ ତୁଳନାରେ ଏଇ ଗହଣା ଗାଣ୍ଠିର କିଛି ବି ମୂଲ୍ୟ ନାହିଁ। ଏସବୁ ତ ନିର୍ଜୀବ ବସ୍ତୁ। ତମେ ଏସବୁ ନେଇ ବିକ୍ରି କରିଦିଅ। ମୁଁ ଭାବୁଛି ପାଖାପାଖି 50 ଲକ୍ଷ ତ ହେଇଯିବ।
କ'ଣ କହୁଛ ତମେ? ନାଇଁ, ମୁଁ ଏ ଗହଣା ବିକ୍ରି କରିପାରିବିନି। ଆନି, ତମେ ଏ ଗହଣା ଦେଇ ନିଜକୁ ପ୍ରମାଣିତ କରିଦେଲ କି ତମେ ହେଉଛ ପିଲାମାନଙ୍କ ପ୍ରକୃତ ମମି। ତମେ ପିଲାମାନଙ୍କୁ କେତେ ଭଲ ପାଅ ଏଇଥିରୁ ବୁଝା ପଡ଼ୁଛି। ଏବେ ତ ସମସ୍ତେ ଜାଣିଯିବେଣି କି ତମେ ହେଉଛ ଏ ଘରର ବୋହୂ, ପିଲାମାନଙ୍କ ମମି, ଆମ ଆନି। ତମେ ବ୍ୟସ୍ତ ହୁଅନି, ବାକି 50 ଲକ୍ଷ ମୁଁ କୋଉଠୁ ନା କୋଉଠୁ ଯୋଗାଡ଼ କରିଦେବି। ପିଲାମାନଙ୍କୁ ନିଶ୍ଚୟ ମୁକୁଳାଇବି, ମୋ ଉପରେ ବିଶ୍ୱାସ ରଖ। ସେଥିପାଇଁ ଏ ଗହଣା ବିକିବା ଦରକାର ନାହିଁ, ମୁଁ ଅଛି ନା। ପିଲାମାନଙ୍କ ପାଇଁ ମୁଁ ଏତିକି କରିପାରିବିନି, ସେଥିପାଇଁ କ'ଣ ତୁମ ଗହଣା ବିକିବା ନିହାତି ଦରକାର? ମୁଁ କରିଦେବି, ହେଲା, ତମେ ବ୍ୟସ୍ତ ହୁଅନି। ଜେନା ବାବୁ, ମୁଁ ଆପଣଙ୍କୁ ସେତେବେଳୁ କ'ଣ କହିବା ପାଇଁ ଚେଷ୍ଟା କରୁଛି ତ ଆପଣ ବୁଝୁନାହାନ୍ତି ବୋଧେ। ମୋ ମୋ ପିଲାମାନଙ୍କ ଜୀବନ ବିପଦରେ ଅଛି, ତେଣୁ ମୋତେ କୋଟିଏ ଟଙ୍କା ଦରକାର ଯେମିତି ହଉ। ଆକାଉଣ୍ଟରେ କେତେ ପଇସା ଅଛି ନ ଅଛି ମୁଁ କିଛି ବୁଝେନି। ମୋତେ କାଲି ସୁଦ୍ଧା କୋଟିଏ ଟଙ୍କା ଦରକାର, ବାସ୍।
ଆଜି ତ ଫ୍ରାଇଡେ, ଆସନ୍ତାକାଲି ମାସର ଶେଷ ସଟରଡେ, ଆଉ ବ୍ୟାଙ୍କ ବି ବନ୍ଦ ଅଛି, ଆଉ ପହରଦିନ ତ ସଣ୍ଡେ। ଆପଣ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣି ଦେବି କେମିତି ଆପଣଙ୍କୁ?
ଜେନାବାବୁ, ମୁଁ ଆପଣଙ୍କୁ କହିଲି ନା ମୋ ପିଲାମାନଙ୍କ ଜୀବନ ବିପଦରେ ବୋଲି, ତେଣୁ ମୋତେ କାଲି ସକାଳ ସୁଦ୍ଧା କୋଟିଏ ଟଙ୍କା ଯେମିତି ହେଉ ଦରକାର। It's urgent, why don't you understand?
ଠିକ୍ ଅଛି ସାର୍, ଆପଣ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଚେଷ୍ଟା କରୁଛି ସାର୍।
ଚେଷ୍ଟା ନୁହେଁ ଜେନାବାବୁ, ମେକ୍ ସିଓର କି କାଲି ମୋତେ ଯେମିତି ହଉ ମିଳିଯିବ।
କିଛି ଚିନ୍ତା କରନି, ନିଅ ଏସବୁ ବିକ୍ରି କରିଦିଅ। ମୋ କଥା ମାନ ପ୍ଲିଜ୍।
ଦେଖ ଆନି, ପିଲାମାନଙ୍କୁ ତମେ ବହୁତ ଭଲ ପାଅ, ମୁଁ ଜାଣିଛି। ସେମାନଙ୍କ ପାଇଁ ତମେ କିଛି ବି କରିପାରିବ, ସେଇଟା ବି ଜାଣିଛି। କିନ୍ତୁ ପ୍ଲିଜ୍ ଏ ଗହଣା ଗୁଡ଼ାକ ବିକିବା ପାଇଁ ମୋତେ ବାଧ୍ୟ କରନି। ଏ ଆନି, ତମେ କାହିଁ ବ୍ୟସ୍ତ ହେଉଛ? ମୋ ଉପରେ ବିଶ୍ୱାସ ନାହିଁ? ଦେଖ, ମୋ ଉପରେ ଭରସା ରଖ। ମୁଁ କୋଉଠୁ ନା କୋଉଠୁ ଟଙ୍କା ଯୋଗାଡ଼ କରିନେବି, ନିଶ୍ଚୟ ଯୋଗାଡ଼ କରିଦେବି।
ଏସବୁ ମୁଁ ତମକୁ ଦଉନି, ମୋ ପିଲାମାନଙ୍କ ପାଇଁ ଦଉଛି। ମୋ ପିଲାମାନଙ୍କର ଜୀବନ ମରଣର ସମସ୍ୟା। ଏଇ ପରିସ୍ଥିତିରେ ଏଇସବୁ ନ ନେଇ ନିଜକୁ ମହାନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନି। ମୋ ପିଲାମାନଙ୍କର ଯଦି ଟିକେ ବି କିଛି କ୍ଷତି ହୁଏ ନା, ମୁଁ ତମକୁ ସାରା ଜୀବନ କ୍ଷମା କରିପାରିବିନି। ବୁଝିପାରୁଛ ମୁଁ କ'ଣ କହୁଛି? ସେଇଦିନ ସେ ଅନୁରାଧା ଥିଲା ବୋଲି ମୁଁ କିଛି କହିପାରିଲିନି, କିନ୍ତୁ ଏବେ କହୁଛି ଶୁଣ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି, ଯାହା ସବୁ ଘଟୁଛି, ଏସବୁ ପାଇଁ କେବଳ ତମେ ଦାୟୀ, କେବଳ ତମେ। ଆଉ ଯଦି ମୋ ପିଲାମାନଙ୍କର କିଛି ହୁଏ, ତା ପାଇଁ ବି କେବଳ ତମେ ଦାୟୀ ହେବ।
ଚୁପ୍ କର। ମୋ ସ୍ୱାମୀଙ୍କୁ ଅସମ୍ମାନିତ କରି ଏଇଭଳି କଥାବାର୍ତ୍ତା କରିବା ପାଇଁ ତୁ କିଏ? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ନା ନା, କ'ଣ କହିଲୁ ତୁ? ତୋ ପିଲା? ସେମାନେ ମୋ ପିଲା, ତୋ ପିଲା ନୁହନ୍ତି। ଖବରଦାର, ଆଉ କେବେ ବି ଏମିତି କହିବୁନି। ତୁ ଯଦି କେବେ ବି ମୋ ପିଲାମାନଙ୍କୁ ତୋ ପିଲା ବୋଲି କହୁ କି ମୁଁ ମୋ ସ୍ୱାମୀଙ୍କ ସହିତ ଅସମ୍ମାନିତ କରି କଥାବାର୍ତ୍ତା କରୁ, ତାହେଲେ ମୁଁ ତତେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ବହୁତ କହିଗଲଣି ତମେ, ଆଉ ଗୋଟେ ବି ଶବ୍ଦ ତମ ମୁହଁରୁ ମୁଁ ଶୁଣିବିନି। ଘରୁ ବାହାର କରିଦେବ ନାଇଁ, ତମେ ଘରୁ ବାହାର କରିଦେବ ଆନିକୁ। ଅଧିକାର କିଏ ଦେଲା? କିଏ ଦେଲା ଅଧିକାର? ତମେ ଭଲ ଭାବେ ଜାଣିଛ ସେ କିଏ, ତାପରେ ବି ତମେ ସାହସ କେମିତି କଲ? ଆଜି ଆଉ ଥରେ ତମକୁ କହିଦେଉଛି, ସେ ହେଉଛି ଆନି, ମୋ ସ୍ତ୍ରୀ, ଏ ଘର ବୋହୂ, ଆଉ ମୋ ପିଲାମାନଙ୍କ ମମି, ମୁଁ ପିଲାମାନଙ୍କ ଡାଡି। ନିଶା, ରିଷି, ଆସ୍ଥା ଏମାନେ ବି ମୋ ଛୁଆ। ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ମରିଯାଏ ପଛେ ସେମାନଙ୍କ ଦେହରେ ଆଞ୍ଚ ବି ଆସିବା ପାଇଁ ଦେବିନି। ଆନି, ଆନି, ମୁଁ ମାନୁଛି ମୁଁ ଯାହା କରିଛି ସେଥିପାଇଁ ତମେ ରାଗିବା ସ୍ୱାଭାବିକ, ଜଷ୍ଟିଫାଏଡ୍।
କିନ୍ତୁ ବିଲିଭ୍ ମି, ମୁଁ ସମସ୍ତଙ୍କ ଭଲ ପାଇଁ ହିଁ କରିଥିଲି। କ'ଣ କରିବି, ଏମିତି ହେଇଯିବ ବୋଲି ମୁଁ ଭାବିନଥିଲି। ବଟ୍ ଏବେ ତମ ମୋ ଉପରେ ବିଶ୍ୱାସ ରଖ, ପିଲାମାନଙ୍କର କିଛି ବି କ୍ଷତି ହେବା ପାଇଁ ଦେବିନି। ବିଶ୍ୱାସ ରଖ ପ୍ଲିଜ୍।
ପିଲାମାନେ, ରାତି ବହୁତ ହେଲାଣି, ତମେ ଟିକେ ଶୋଇପଡ଼। ଦିନ ଯାକ ତମ ପେଟରେ ଦାନା ବି ପଡ଼େନି, ଦେହ ହାତ ଅବଶ ହେଇ ପଡ଼ୁଥିବ। ଯା, ଶୋଇପଡ଼, ଶୋଇପଡ଼।
ଅଜା, ଆମେ କୋଉଠି ଶୋଇବୁ? ଏଇ ତଳେ?
ଅଜା, ମତେ ଏଠି ବିଲକୁଲ ବି ନିଦ ଲାଗୁନି।
ରିଷି ଆଉ ଆସ୍ଥାକୁ ତୁ ତୋର ଦୁଇ ଛୋଟ ଭାଇ ଭଉଣୀ ବୋଲି ନ ଭାବି ବରଂ ତୁ ନିଜକୁ ସେମାନଙ୍କ ମା ବୋଲି ଭାବି ସବୁବେଳେ ସେମାନଙ୍କର ଦାୟିତ୍ୱ ନେଉଥିବୁ ବୋଲି ମମି ମୋତେ ଏକଥା ଆଗରୁ ବହୁତ ଥର କହିଛନ୍ତି। ଆଜି ମୋ ପାଇଁ ସେ ସମୟ ଆସି ପହଞ୍ଚି ଯାଇଛି। ମୁଁ ରିଷି ଆଉ ଆସ୍ଥାକୁ କେବେ ହେଲେ ବି କାନ୍ଦିବାକୁ ଦେବିନି, କେବେ ବି ନୁହଁ। ରିଷି, ଆସ୍ଥା, ତମେମାନେ ମନ ଦୁଃଖ କରନି, କାନ୍ଦନି। ଦେଖ, ମୁଁ କ'ଣ କାନ୍ଦୁଛି?
ନାଇଁ ତ।
ଦିଦି, ତତେ କ'ଣ ଏ ଗୁଣ୍ଡାମାନଙ୍କୁ ଦେଖି ଡର ଲାଗୁନି?
ମତେ କାହିଁ ଡର ଲାଗିବ? ମୁଁ ଜାଣିଛି ଆମ ମମି ଆଉ ଡାଡି ବହୁତ ସାହସୀ। ସେମାନେ କିଡନାପର ମାନଙ୍କ ପାଖରୁ ଫୋନ୍ କଲ୍ ପାଇବା ପରେ ଆମକୁ ଏଠୁ ବଞ୍ଚାଇବା ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ। ଆଉ କାଲି ସକାଳୁ ସକାଳୁ ସେମାନେ ଆସି ଏଇଠି ପହଞ୍ଚିଯିବେ।
ତୁ କେମିତି ଜାଣିଲୁ ଦିଦି?
ମୋର ମମି ଆଉ ଡାଡିଙ୍କ ଉପରେ ପୁରା ବିଶ୍ୱାସ ଭରସା ଅଛି। ତମମାନଙ୍କର କ'ଣ ମମି ଆଉ ଡାଡିଙ୍କ ଉପରେ ବିଶ୍ୱାସ ଭରସା ନାହିଁ?
ହଁ ଦିଦି, ମୋର ମମି ଆଉ ଡାଡିଙ୍କ ଉପରେ ପୁରା ଭରସା ଅଛି।
ଦିଦି, ମୋର ବି ଅଛି।
ବାସ୍, ଆଉ ସାହସୀ ପିଲାମାନେ ଏମିତି କୌଣସି କଥାରେ ଡରିଯାଇ କାନ୍ଦନ୍ତିନି। ଆମେ ତ ସାହସୀ ପିଲା ନା? Very good. ହଉ, ତମମାନେ ଆଉ ଏମିତି କାନ୍ଦନି, ଚୁପଚାପ ଶୋଇପଡ଼। ଆଉ ମୋ ମନ କହୁଛି କାଲି ସକାଳୁ ସକାଳୁ ମମି ଆଉ ଡାଡି ଆସିକି ଆମକୁ ଏଠୁ ନେଇଯିବେ।
ଠିକ ଅଛି।
ଚଲ ଶୋଇପଡ଼।
ମାଧିଆ, ଆରେ ଆଉ ପେଗଟେ ଲେଖେ ଦେ।
ଏଇଟା ହିଁ ଠିକ୍ ସୁଯୋଗ। ଏହି ସମୟରେ କିଡନାପର ଫୋନ୍ ନେଇ କଲ୍ ହିଷ୍ଟ୍ରି ଚେକ୍ କରିଦେଲେ ଜଣାପଡ଼ିଯିବ ଯେ କାହା ଇସାରାରେ ଏମାନେ ଆମକୁ ବାନ୍ଧି ରଖିଛନ୍ତି। ସେ ଲୋକଟା କିଏ ଯିଏ ଦୀପଙ୍କରର ଏତେ ବଡ଼ ସର୍ବନାଶ କରିବା ପାଇଁ ଚାହୁଁଛି?
ମମି, ଟଙ୍କା ସବୁ ଯୋଗାଡ଼ ହେଇଗଲା। ମମି, ମୋର ଗୋଟେ ସ୍ୱପ୍ନ ଥିଲା କି ବାପାଙ୍କ ନାଁରେ ଗୋଟେ ଭଲ ହୋଟେଲଟା ଖୋଲିବି। ସେଥିପାଇଁ ମୁଁ କାହାକୁ କିଛି ଜଣେଇ ନଥିଲି, ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି ଆଉ ସେ ହୋଟେଲ ପାଇଁ ଗୋଟେ ଜାଗାଟେ କିଣିଥିଲି। କିନ୍ତୁ ଏବେ ଯେଉଁ ସିଚୁଏସନ୍, ପିଲାମାନେ ଯେଉଁ ଭଳିଆ କଣ୍ଡିସନ୍ ଅଛନ୍ତି, ଯେଉଁ ବିପଦରେ ପଡ଼ିଛନ୍ତି, ସେଥିପାଇଁ ମୋତେ ସେ ଜାଗାଟା ବିକିବା ପାଇଁ ପଡ଼ିଲା। ମୋ ପାଖରେ ଆଉ କିଛି ବାଟ ନଥିଲା ମମି, ତେଣୁ କମ୍ ରେଟ୍ ମିଳୁ ପଛେ ସେ ଜାଗାଟା ବିକିକି ମୁଁ ଟଙ୍କା ଯୋଗାଡ଼ କଲି।